ଆରେ ଆଁ।
ଶୁଖୁଆ ବାଲା ଭାଇ, ନାଇଁ ନାଇଁ, ମଉସା, ନାଇଁ ନାଇଁ, ଜେଜେ, ମତେ ଶୁଖୁଆ ଦେଖିଲେ ଦେଲ।
ଆଁ? ଆଉ କଣ ପଢିଲୁ? ହୁଁ, ହଁ, କିଏ ଆଉଛି ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦେଖୁଛନ୍ତି ଆମ ଗାଁରେ କିପରି ଆଜିର ଦାଣ୍ଡ ପହଁରା ଯୋଉ ଓଷା ପାଳନ କରାଯାଉଛି। ତ ଏଠି ଦେଖନ୍ତୁ କିପରି ମା ମାନେ ଆମର ସେ ଦାଣ୍ଡ ପହଁରା ଝୋଟି ପକାଉଛନ୍ତି। ତ କ'ଣ କ'ଣ ହବ ଟିକେ କହିବେ ଆମକୁ? ହଉ, ତ ଇଏ ହେଉଛି ଆମ ଗାଁର ମାହୋଲ ଦେଖନ୍ତୁ।
ମଣ୍ଡା ପିଠା ପୂଜା ହବ।
ହଁ।
ଆଉ
ଚକୁଳି ପିଠା ପୂଜା ହବ, ଭାତ ତରକାରୀ ସବୁ।
ଭାତ ପୂଜା ହବ, ତରକାରୀ ଆଉ ଆରିସା ପୂଜା ହବ, କଦଳୀ ନଡ଼ିଆ ପୂଜା ହବ।
ତ ଆକୁ ଆମ ବୋରଗ ଅଛି, ବଡ଼ ବରଗ ନା ଛୋଟ? ନଟିଆରେ। କେତେ ଲେଖା ବରଗ ସବୁ?
ବୋର ଗୋଟେ 250 ଟଙ୍କା, ଗୋଟେ 60 ଟଙ୍କା।
କୋଉଟା 50, କୋଉଟା 60 କହିଲ?
ଏଇଟା 50, ଏଇଟା 60 ଅଛି। ଫାଡ଼ିଆ ଫାଡ଼ିଆ ବଳକ ଅଛି।
ଦେଖେଇଲ ଗୋଟେ, ଇଆଡ଼େ ଗୋଟେ।
ଲାଞ୍ଚ ଧରିକି ଦେଖ।
ହୁଁ, ଇଏ କେତେ?
ଫାଇନାଲି।
ଆଉ କୋଉଟା କେତେ ଅଛି ଦେଖେଇଲ।
ଏଇଟା 50।
ଏଇଟା 50 ନାଇଁ? ହଁ ହଉ।
ଆଉ ଚୁଙ୍ଗୁଡ଼ି ଦେଖାଇ ଦିଅ।
ହୁଁ, ଚୁଙ୍ଗୁଡ଼ି କେତେ?
ଚୁଙ୍ଗୁଡ଼ି 30।
ଆରେ ଚିଙ୍ଗୁଡ଼ି ଦଲ ଭୋଜି ଖାଉଛନ୍।
ଆଇଲେ ବର୍ତ୍ତମାନ ସିପାବୁ ଆମର ଆଉଛି କିଣିବାକୁ।
ଇଏ ସବୁ 30।
ହୁଁ।
ଆଉ ଇଏ କାଉଆ, କାଉଆ କାଉଆ ଦେଖ।
ରେଡ଼ି। ଆଉ ଏଇଟା କାଉଆ ନାଇଁ କି? ହଁ, ଏ ଶୁଖୁଆ ସବୁ କୋଉଠୁ ଆଣୁଛ ସବୁ?
ହୁମା।
ହୁମା ଯାଇକି ନାଇଁ କି?
ବୋର 250, 60।
ଆଉ ଶୁଖୁଆ ନବ ତମର ଭାଜ? କୋଉ ଶୁଖୁଆ ନବ ଯେ? ବୋର କଣ ପଖାଳ ଭାତ ଖିଆ ହବ ନାଇଁ?
60 ଟଙ୍କା ନବ।
ନାଇଁ, ମୁଁ 20 ଟଙ୍କା ନେବି ସେଇ ବର।
ନଟିଆରେ।
20 ଟଙ୍କାର, 20 ଟଙ୍କା।
ଫାଇନାଲି ସ୍କୁଲରୁ ଆସି
ହଁ ପରା, ଯୋଡ଼େ ହବ, ଯୋଡ଼େ ହବ।
ଯାହା ହଉ ଦିଅ, ମୁଁ ଯୋଡ଼େ ହଉ କି ତିନିଟା ହଉ କି
ହଁ, ଯାହା ହବ ଆମେ ଦି ଜଣ ଲୋକ ଖାଇଦେବୁ ଆଉ କଣ।
ଫାଇନାଲି।
ହଁ, ଚାରି ଜଣ ସବୁ ବାଣ୍ଟି ହେଇଯାଇନି ତାଙ୍କର ବା।
ବାଣ୍ଟି ହେଇଯାଇଛି ପରା।
ଚାରି ଜଣ ହେଇଯାଇନି, ସବୁ ବାଣ୍ଟି ହେଇଯାଇନି। ଶୁଖୁଆ ଓଜନ ହେଲା।
ଦେଖ।
ହଁ, ରେଡ଼ି ହବ। ପିତା ଶୁଖୁଆ ନବ ତମର?
ପିତା ଶୁଖୁଆ 50।
ଏ ପିତା ଶୁଖୁଆ କାଇଁ?
ତମେ ଫଟୋ ଉଠେଇ କୁଆଡ଼େ ଛାଡୁଛ କି?
ହଁ।
କେତେ ପିତା ଶୁଖୁଆ କେତେ? କେରାଣ୍ଡି ନାଇଁ, ପିତା ଲାଗୁନି। ଦେଖ।
ଆଉ ଜଣେ ବେପାରୀ କି ଆଇଲେଣି। ପିଆଜ 5 କିଲୋ 100।
35। ଆଜ୍ଞା, 50 15।
ଏଇ ଶୁଖୁଆ ଟିକେ ଦେଖ, ଏଇଟା ବୋରଗଟି, ଏଇ ବୋରଗ ଦଉନ। ହଁ ବା, ସରିଲାଣି।
ମୁଣ୍ଡ ଠେକା ଭାଉଜ ସହ ସମସ୍ତଙ୍କୁ ଉଠେଇଲେ।
ସବୁ, ସବୁ।
ତମେ ବନ୍ଦ କର।
ଆଉ କଣ? ହଁ, ଦିଅ।
ଫାଇନାଲି ସ୍କୁଲ।
ବଡ଼ ଦେବି ନା ଛୋଟିଆ ଦେବି?
ଛୋଟ କଣ ଦେଖି, ଛୋଟ ଦେଖି।
ଛୋଟ ଏଇଠି।
ଛୋଟର ବଡ଼ ବଡ଼ ଅଛି କଣ ସେ ଭିତରେ ଆଡ଼ୁ ସେଟାକୁ।
ଏଇ ସାଇଜ ବାହାରିବ।
ହଁ, ଦଉନ ତାକୁ ଦିଅ। ବଡ଼ ବଡ଼ ବାଛିକି ଦିଅ। କୁଆ ତମର?
ଆମର ବେରପଡ଼ା। ଆଉ ଆଜି କ'ଣ ସମସ୍ତେ, ଆଜି କ'ଣ ବେଳା ମୋର ଭଲ ନାହିଁ ନା କ'ଣ?
କଣ ପାଇଁ ବା?
ଯୋଉ ଗାଁ ଗଲା ବେଳକୁ ମାନେ କହୁନି ତମର କୋଉ ଗାଁ?
ହଁ ହଁ ହଉ।
ଏ ସଦାବେଳେ ମୁଁ ଆଉଛି ସଦାବେଳେ ମତେ ସମସ୍ତେ ଚିହ୍ନିନ୍ତି। କୋଉ ଗାଁ?
ଶୁଖୁଆ ରଖା ହେଲା, ପଖାଳ ଭାତକୁ ଶୁଖୁଆ ଭଜା ହବ, ପୋଡ଼ା ହବ, ଖିଆ ହବ, ଗୋଟେ ମଜା ହବ।
ଫାଇନାଲି।
କେତେ ଦିନ ହେଲାଣି ଏମିତି କଣ ବେପାର କଲେଣି ଆପଣ?
ମୁଁ 14 ବର୍ଷ ହେଲା ଏପଟେ ବେପାର କରିବାଟା। ଧର ଆଜ୍ଞା।
ନଟିଆ କଣ ବେପାର ପକେଇଛି କିରେ ତୁ ନଟିଆ?
ଖେଳନା।
ହଁ।
ଖେଳନା।
କଣ ଆଉ ନାନୀ, କଣ କରୁଛୁ ତୁ?
କ'ଣ ଖେଳୁଛୁ? ହଉ, ମୁଁ ଶୁଖୁଆ ଥୋଇକି ଯାଉଛି ଘରୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ନଟିଆ କ'ଣ କରୁଛି? ନଟିଆ ଆସିକି ଆମ ଦ୍ୱାରା କ'ଣ ଖେଳୁଛି, କ'ଣ ଖେଳଣା ସବୁ ଆଣିଛି ଦେଖିବା। ନଟିଆ, କ'ଣ ଏରା ଧରିକି ଆଇଛୁ କିରେ? କୋଉ ଖେଳଣାକୁ ଆଣିଛୁ?
ଆଉ କଣ୍ଢେଇ ଦିଟା।
ଏଇଟା ଆମ ଝିଅ ଆଇଲାଣି, ପରି ଆଇଲାଣି।
ପରି ଆଇଲା ପରି।
ହଁ, ଏଇଠି ଆମର ବର୍ତ୍ତମାନ ବ୍ଲଗର ସବୁ ଆସିଗଲେ, ଆମକୁ ଏଇ ୟୁଟ୍ୟୁବରେ ବ୍ଲଗରେ ସାହାଯ୍ୟ କରୁଥିବା ସବୁ। ଏଇଠି ପବନ ଆମର ଆସିଲେ, ତାଙ୍କ ଘରୁ ବାହାରିଲେ। କୁହାଯିବ କଣ ପରିବା ସବୁ ଆସିବ ଆଜି ଯେ?
ପରିବା ପାଇଁ। ଆଳୁ, ପିଆଜ, ଅଦା, ରସୁଣ।
ସରିଯାଇଛି ଏଇନେ। ପିଆଜ ବାଲା ଜଣେ ଆସିଥିଲା, ରଖିଲନି ଗାଁକୁ?
ସରିଯାଇଥିଲା, ମୁଁ ଦୋକାନ ଯାଇକି ଆଣିବି।
ହଁ, ଆଣ, ଗୋଟେ ବ୍ଲଗ କରିବା। ଆଉ କଣ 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 ଧରିକି ଆସିଲ? ଆଉ ଏ ନଟିଆ, ଆଲୋ ନାଣ୍ଡେ, କଣ ଖାଇଲାଣୁ? ଆଁ, କଣ ସେଇଟା ଯେ? କଣ ଖାଉଛୁ ସେଟା? ହାଁ, କଣ ଖାଉଛୁ ନା?
ପିଠା।
କୋଉ ପିଠା ସେଇଟା କହ, ଖାଇଦେବି ଯେ।
ତ ଫାଇନାଲି
କୋଉଠି କିଲୋ ଆଣିଥିଲୁ ପିଠା? ଆଲୋ, ଏଟା କାହା ପିଠା? ତ ମାମୁଁ ଆଣିଥିଲୁ। ଆଉ
ପରିବା ନେଇକି ଥୋଇକି ଆସେ।
ହୁଁ।
ବରଇ ତାର ପାରିବୁ ତୋର।
ଆଉ ଅଙ୍ଗନବାଡ଼ି ଯାଇନି ଆଜି? ଆଁ? ନଟିଆ, ତୁ କଣ ଖାଇଛୁ ଆଜି?
ମୁଁ ଆଜି ଖାଇଛି ପୋଡ଼।
ସଦାବେଳେ ତ ଖାଲି ପୋଡ଼ ଖାଉଛ। ହଁ କି? ହଁ, ହଉ, ଯିବା ଗାଧେଇ ଯିବା। ନାଇଁ ନଟିଆ, ଗାଧେଇ ସାରିଲୁ? ଆଁ?
ଆମର ଭଜା ଅଧା ହେଇଛି।
ହୁଁ।
ଗ୍ୟାସ ସଇଲା।
ହଉ। ପରି ପିଠା କୋଉଠି ଆଣିଥିଲ କିଲୋ ତମର? ଆଁ?
କୁଣିଆ ଆଣିଥିଲେ।
ଆଉ କୋଉଠି ଆଣିଥିଲ ପିଠା?
କୁଣିଆ ଧରିକି ଆଇଛି, କୁଣିଆ ଘରୁ ଧରିକି ଆଇଛି।
ହୁଁ। ହୁଁ, ଉଠେଇ ଯାଉଛି ବା।
ଟୋପି ଲଗେଇକି ଠିଆ ହବ।
ରେଡି। ଆଉ କଣ? ଆଉ ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଦେଲ ଝିଅ।
ଏପଟୁ ବୁଲିଲୁ, ଏପଟୁ ବୁଲେ ଟାଇଟ୍ କରିବା।
ହୁଁ, ନାହିଁ ପୂଜା ବା, ମୁଢି ଆଇଛି, ରଖା ହବ।
ତମ ଦେହରେ ତ ଆସୁଛି।
ହୁଁ।
ଓ, କ୍ୟାମେରା ଲଗେଇ ଦେଇଛ ବୋଧେ।
ହୁଁ, ମୁଢି ଭୁଜା ରଖା ହେଲା। ଆଉ କଣ? ବାସ୍, କେତେ ଟଙ୍କା ହେଲା?
30।
କଣ ଛାଡ଼ିଦବା ନା କଣ ତାଙ୍କୁ? ବୋଉ ପାଟି କରି। ହଁ, କିଏ ଆଉଛି ଦେଖିବା।
ପରଦିନ ପ୍ରିୟା ଆଇଥିଲା।
ସୁନ୍ଦର ଝୋଟି ପକଉଛନ୍ତି ନାଇଁ? ବଢ଼ିଆ ସୁନ୍ଦର ଲାଗୁଛି। କାହିଁକି ବା? ଆଉ ତ ଆକୁ ଆଉ 2 ବର୍ଷ କେହି ପକେଇ ପାରିବେନି। ଏଠି ଯିଏ ପକେଇବା ଲୋକ ସେ ସବୁ ଠିଆ ହେଇକି ହାତ ଯୋଡ଼ିକି ଦେଖୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଦେଖୁଛନ୍ତି ଆମ ଗାଁରେ କିପରି ଆଜିର ଦାଣ୍ଡ ପହଁରା ଓଷା ପାଳନ କରାଯାଉଛି। ତ ଏଠି ଦେଖନ୍ତୁ କିପରି ମା ମାନେ ଆମର ସେ ଦାଣ୍ଡ ପହଁରା ଝୋଟି ପକଉଛନ୍ତି। ତ କଣ କଣ ହବ ଟିକେ କହିବେ ଆମକୁ?
ପିଠା
ହଉ, ତ ଇଏ ହଉଛି ଆମ ଗାଁର ମାହୋଲ ଦେଖନ୍ତୁ।
ମଣ୍ଡା ପିଠା ପୂଜା ହବ।
ହଁ।
ଆଉ
ଚକୁଳି ପିଠା ପୂଜା ହବ, ଭାତ ତରକାରୀ ସବୁ।
ଭାତ ପୂଜା ହବ, ତରକାରୀ ପୂଜା ହବ, ଆଉ ଆରିସା ପୂଜା ହବ, କଦଳୀ ନଡିଆ ପୂଜା ହବ।
ତ ଆକୁ ଆମ ଓଡ଼ିଶାରେ ଅନେକ ପର୍ବପର୍ବାଣୀ ଓଷା ପାଳନ କରାଯାଏ। ତ ତା ମଧ୍ୟରୁ ଆକୁ ଦାଣ୍ଡ ପହଁରା ବା ଏ ଓଷାକୁ ବାଟ ଓଷା ମଧ୍ୟ କହନ୍ତି। ତ ଦେଖିପାରୁଥିବେ ଆମ ଗାଁର ଏ ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହବ ଅନ୍ଧାର ହେଲେ।
ତଳକୁ ଦେଖିଲେ ଚିତା ଫିତା ସବୁ ଉଠିବ।
ଆଉ ଚାଲିଛି ଏଇ ବ୍ଲଗ ଟିକେ ଆପଣ କଣ୍ଟିନ୍ୟୁ କରିବେ ଏମିତି ଦେଖିବା ପାଇଁ। ଆଉ କଣ, ତ ଆଶା କରୁଛି ଆମର ଏଇ ବ୍ଲଗଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଗାଁର ମାହୋଲ ଯେହେତୁ ଆପଣ ଦେଖୁଥିଲେ ଏଇ ଦାଣ୍ଡ ପହଁରାର ଦୃଶ୍ୟ। ତ ମୁଁ ଆପଣଙ୍କୁ welcome କରୁଛି ଆଜିର ଏଇ ୟୁଟ୍ୟୁବର ମାନସ ପୁରା ବିନ୍ଦାସ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏଇ ବ୍ଲଗଟି ଆମର ଭଲ ଲାଗିବ।